ମୁସଲମାନ ସମ୍ପ୍ରଦାୟର ପବିତ୍ର ମାସ ରମଜାନ ଆଉ ଦିନ କେଇଟା ପରେ ସରିବ। ତେବେ ଏହି ମାସଟିକୁ ବେଶ୍ ପବିତ୍ରତାର ସହ ପାଳନ କରନ୍ତି ମୁସଲମାନ ସମ୍ପ୍ରଦାୟ। ଭୋର 4ଟା ସମୟରୁ ସେମାନେ ଉପବାସ ରହି ନମାଜ ପାଠ କରିଥାନ୍ତି ଏବଂ ଦିନଟିଏ ସମ୍ପୂର୍ଣ୍ଣ ଉପବାସ ରହି ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଗ୍ରହଣ କରିଥାନ୍ତି। ଏହି ରମଜାନ ମାସରେ ମୁସଲମାନ ଭାଇ ଭଉଣୀମାନେ ଇଫତାର ପାର୍ଟିର ଆୟୋଜନ କରିଥାନ୍ତି। ଏହି ଇଫତାର ପାର୍ଟିରେ କେବଳ ମୁସଲମାନ ନୁହନ୍ତି, ବରଂ ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତି ବିଶେଷମାନେ ମଧ୍ୟ ଯୋଗ ଦେଇଥାନ୍ତି, ଯାହା ସୁନ୍ଦର ଭାଇଚାରାର ଉଦାହରଣ ଦିଏ। କଟକ ଜୋବ୍ରାଠାରେ ଏକ ବିଶାଳ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଏହି ପାର୍ଟିରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ବିଭିନ୍ନ ସମ୍ପ୍ରଦାୟର ଲୋକେ ଏକାଠି ହୋଇ ଖାଦ୍ୟ ଖାଇଥିଲେ ଏବଂ ପରସ୍ପରକୁ ଭଲ ପାଇବା ବାଣ୍ଟିଥିଲେ।
ଓଡ଼ିଶାକୁ ପ୍ରାୟ କଟକ ଗୋଟେ ଦିଗ୍ଦର୍ଶନ ଦିଏ, ଭାଇଚାରାର ପ୍ରତୀକ। ଆମେ ସମସ୍ତେ ଆମ ମନ ଭିତରେ ଯାହା କିଛି ମନ ଭିତରେ ଗୋଟେ ରହୁଛି ହିଂସା ଭାବ, ସେ ଦୂର କରିକି ଆମେ ସମସ୍ତେ ଭାଇ ଭାଇ ସମସ୍ତଙ୍କୁ ସହଯୋଗ କରିବା। ଯାହାର ବିପଦ ଆପଦରେ ଆମେ ସମସ୍ତେ ମାନେ ହାତ ମିଳେଇବା। ଯେମିତି କଟକ ସହ ଜୋବ୍ରାର କୌଣସି ଆମେ କାହା ଭିତରେ ମତଭେଦ ଦେଖିବା ନାହିଁ। ଆମେ ପ୍ରତ୍ୟେକ ଘରର ଅସୁବିଧାରେ ଆମେ ନିଜେ ସାମିଲ ହେବା। ସେ ଘରର ଅସୁବିଧା ସୁବିଧା ଆମର, ସେ ଘରର ସୁଖ ଦୁଃଖ ଆମର, ସେ ଘରର ପର୍ବପର୍ବାଣୀ ଆମର।
ମାସ ଯାକ ଆମର ପବିତ୍ର ରମଜାନ ମାସ ଉପଲକ୍ଷେ ଆମ ଭାଇ ଭଉଣୀମାନେ ଉପାସ ରଖିଥାନ୍ତି। ତେଣୁ ଆଜି ଗୋଟେ ଅନ୍ତିମ ପର୍ଯ୍ୟାୟ। ତେଣୁ ସମସ୍ତ ଆଜି ତାଙ୍କ ଗହଣରେ ଆମେ ସମସ୍ତେ ଏକାଠି ହୋଇଥିବାରୁ ଆମେ ଭାରି ଖୁସି ମନେ କରୁଛୁ। ସବୁଥିରେ ଆମେ ଭାଇଚାରା ସମ୍ପୂର୍ଣ୍ଣ ପରିମାଣରେ ଇଦ୍, ହୋଲି, ଆମେ ଦିୱାଲି ବି ମନେଇଛୁ, ସବୁ ଆମେ କରୁଛୁ, ଗଣେଶ ପୂଜା ବି ହେଇଛି। ତେଣୁ ଆମେ ପବିତ୍ର ଆଗକୁ ରମଜାନ ମାସରେ ଆମର ଇଦ ଆସୁଛି, ପବିତ୍ର ଇଦ, ମାସର ଶେଷର ଇଦ। ତେଣୁ ଯୁବପିଢ଼ିକୁ ବାର୍ତ୍ତା ଦେବୁ ଯେ ଆମ ଏଇ ଭାଇଚାରା ଅତୁଟ ରହୁ। ଆଉ ଆଗାମୀ ଦିନରେ ନେକ୍ସଟ ଜେନେରେସନ୍, ଆମ ଯେଉଁ ଆମ ଜେନେରେସନ୍ ପୂର୍ବରୁ ଥିଲା, ଆମ ପରେ ବି ଆମ ଜେନେରେସନ୍ ହେଲା, ତା ପରବର୍ତ୍ତୀ ପିଢ଼ି ବି ମଧ୍ୟ ଏଇ ଭାଇଚାରା ହେଉଛି ଆହୁରି ବଳିଷ୍ଠ ହେବ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।